ଟାଙ୍କି ରହିଛି, ହେଲେ ପାନୀୟ ଜଳର ଦେଖା ନାହିଁ। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସୁଥିବା ବେଳେ ତାପମାତ୍ରା ବଢ଼ିବାକୁ ଲାଗିଲାଣି। ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସହରର ବିଭିନ୍ନ ୱାର୍ଡ଼ ଓ ଅନେକ ସ୍ଥାନମାନଙ୍କରେ ପାଣି ଟାଙ୍କିମାନ ବସାଯାଇଛି। ହେଲେ ଲାଭ ବା କ'ଣ ହେଉଛି? ଟାଙ୍କି ବି ରହିଛି, ହେଲେ ପାଣିର ଦେଖା ନାହିଁ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାଜଗାଙ୍ଗପୁର ସହର ଲିପିଲୋଇ ସ୍ଥିତ ପାନପଡ଼ାରେ। ଏହି ପଡ଼ାରେ ଲୋକଙ୍କୁ ପାନୀୟ ଜଳ ଦେବା ପାଇଁ PHED ତରଫରୁ ଗୋଟିଏ ସିଣ୍ଟେକ୍ସ ଟାଙ୍କି ଲଗାଯାଇଥିବା ବେଳେ ଗତ କିଛି ଦିନ ହେଲାଣି ଟାଙ୍କି ବି ଖାଲି ପଡ଼ି ରହିଛି। ସହରରେ ତାପମାତ୍ରା ବଢ଼ିଥିବା ବେଳେ ପାନୀୟ ଜଳ ପାଇଁ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ନାମକୁ ମାତ୍ର ଟାଙ୍କି ରହିଛି, ହେଲେ ପାଣିର ଦେଖା ନାହିଁ। ପାଖରେ ଥିବା ନଳକୂପ ଉପରେ ପାନପଡ଼ାବାସୀ ବର୍ତ୍ତମାନ ନିର୍ଭରଶୀଳ। ପ୍ରଶ୍ନ ଉଠୁଛି, ଯଦି ପାନୀୟ ଜଳ ଯୋଗାଇ ଦିଆଯାଇପାରୁନାହିଁ ତ କାହିଁକି ଏପରି ଟାଙ୍କି ଲୋକ ଦେଖାଣିଆ ପାଇଁ ରଖାଯାଇଛି? ଏଣୁ ଏଥିପ୍ରତି ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।